ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଓକେ, ତ ଆଜି ଆମେ ଦେଖିନେବା ଆଜି ଦିନଟି ଓଭରଅଲ୍ ଆପଣମାନଙ୍କ ପାଇଁ କିପରି ରହିବ। ଆମେ ବାବାଙ୍କ ମେସେଜ୍ ମଧ୍ୟ ଦେଖିବା। ଫାର୍ଷ୍ଟ ଆମେ ଟ୍ୟାରୋ ଡେକ୍ରୁ ଦେଖିନେବା ଆପଣଙ୍କର ଓଭରଅଲ୍ ଆଜି ଦିନଟି କିପରି ରହିବ। ଏଇଟା ଜେନେରାଲ ରିଡ଼ିଂ ରହିବ, ସବୁ ରାଶିର ଲୋକଙ୍କୁ ରେଜୋନେଟ୍ କରିବ। ଓକେ, ବଟ୍ ଏଇଟା ଟାଇମ୍ ଲିମିଟ୍ ରହିବ। ଆଜି ଦିନ ପାଇଁ ଆପଣଙ୍କୁ ଏଇଟା ରେଜୋନେଟ୍ କରିବ। ଆଜି ଦିନଟି ଆପଣଙ୍କ ପାଇଁ କିପରି ରହିବ? ଆପଣ ଭଗବାନଙ୍କୁ ବିଶ୍ୱାସ ରଖନ୍ତୁ ଆଉ ପଜିଟିଭ୍ ଥଟ୍ ରଖନ୍ତୁ। ଦେଖିନେବା ଆଜି ଦିନଟି କିପରି ରହିବ। ଓକେ, ଆଜି ଦିନରେ ଆପଣ କୌଣସି କାମ ପାଇଁ ବହୁତ ସାରା ବର୍ଡ଼ନ୍ ନେବେ, କିନ୍ତୁ ସେଇ ଟାଇମ୍ ସହିତ ଚିନ୍ତା କରନ୍ତୁନି। ଟାଇମ୍ ସହିତ ଆପଣଙ୍କର କାମ ମଧ୍ୟ, କାମର ଯାହା ବି ପ୍ରୋବ୍ଲେମ୍ ଆସିଛି ସେ ସଲ୍ଭ ହେଇଯିବ। ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଅଛି। ଗୋଟେ ନୂଆ ଆରମ୍ଭ ଆପଣ କରିବେ ଆଣ୍ଡ ଆପଣଙ୍କ ପାଖକୁ ବହୁତ ସାରା ଅଫର୍ ଆସୁଛି ଲଭ୍ରେ, ରିଲେସନସିପ୍ରେ ଆଣ୍ଡ ଆପଣଙ୍କର ଜବ୍, କ୍ୟାରିୟର ସବୁଥିରେ ଆପଣଙ୍କ ପାଖକୁ ବଢ଼ିଆ ଅଫର୍ ଆସୁଛି। ଯଦି ଆପଣ ସିଙ୍ଗଲ୍ ଅଛନ୍ତି, ଆପଣ ଆପଣଙ୍କର ପାର୍ଟନରଙ୍କୁ ମିଟ୍ କରିବେ। ଆଜି ଦିନରେ ଯଦି ଆଜି କିଛି ଅଫର୍ ଆସୁଛି, ଆପଣ ତାକୁ ଆକ୍ସେପ୍ଟ କରନ୍ତୁ, ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ। କିନ୍ତୁ ବର୍ଡ଼ନ୍ ନିଅନ୍ତୁନି, ବର୍ଡ଼ନ୍ ନେଲେ ସବୁକିଛି ବିଖରିଯିବ। ଓକେ, ଆପଣଙ୍କର କିଛି ଜଣଙ୍କର ଯଦି କିଛି ୱିଶ୍ ଅଛି, ତ ସେଇଟା ଆପଣଙ୍କର ମେ ବି କିଛି ଜଣଙ୍କ ପାଇଁ 1 ମନ୍ଥ, କିଛି ଜଣଙ୍କ ପାଇଁ 1 ଟୁ 10 ମନ୍ଥ ଭିତରେ ଆପଣଙ୍କର ସଲ୍ଭ ହେଇଯିବ। ତ ଆଜି ଦିନ ପାଇଁ ଆପଣଙ୍କର ପାଇଁ ବାବାଙ୍କ ମେସେଜ୍ ଦେଖିନେବା। सब ठीक है। पहुंचे हुए उन्नत स्तर के गुरुओं में से एक आपका मार्गदर्शन तथा रक्षा कर रहा है। ଆପଣ ଯାହାକୁ ଗୁରୁ ମାନନ୍ତି, ଆପଣ ଯେଉଁ ଭଗବାନଙ୍କୁ ଭଲ ପାଆନ୍ତି, ସିଏ ଆପଣଙ୍କର ରକ୍ଷା କରୁଛନ୍ତି। କରୁଣା, पशु पक्षियों के प्रति दया भाव दिखाइए, रखिए, उन्हें अन्न दीजिए। କିଛି ପଶୁ ପକ୍ଷୀମାନଙ୍କୁ ଖାଇବା ପାଇଁ ଦିଅନ୍ତୁ, ପାଣି ଦିଅନ୍ତୁ, ଭଗବାନ ଆପଣଙ୍କର ମଙ୍ଗଳ କରିବେ। ଓକେ, ତ ଏଇ ଥିଲା ଆଜିର ରିଡ଼ିଂ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.